ତ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା ଅନୁଷ୍ଠିତ ହୋଇଛି। ତୃତୀୟ ଅର୍ଘ୍ୟ ଅର୍ପଣ କରାଯାଇଛି ଏବଂ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏ ଚଡ଼କ ମେଳାକୁ ନେଇ। ବହୁ ସଂଖ୍ୟାରେ ଭକ୍ତ ଏଥିରେ ସାମିଲ ହୋଇଛନ୍ତି। ଚନ୍ଦନେଶ୍ୱର ଚଡ଼କ ମେଳା ଖୁବ୍ ପ୍ରସିଦ୍ଧ ନା ଏଥିରେ କେବଳ ରାଜ୍ୟର, ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ସାମିଲ ହୋଇଥାନ୍ତି। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚନ୍ଦନେଶ୍ୱର ଚଡ଼କ ମେଳାରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜାଣିବାକୁ ଚାହିଁବୁ, ଆଜି ପାଟ ପର୍ବ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର, ତ ଚନ୍ଦନେଶ୍ୱରଙ୍କ ଯେଉଁ ଚଡ଼କ ମେଳା ଅନୁଷ୍ଠିତ ହେଉଛି, ତ ସେଥିପାଇଁ କ'ଣ ପ୍ରସ୍ତୁତି ଏବଂ କିଭଳି ପରିବେଶ ସେଠାରେ ରହିଛି?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ଯେଉଁଭଳି କହିଲେ ଆଜି ଶେଷ ପର୍ବ ଯୋଉ ପାଟ ପର୍ବ ରହିଛି, ଆପଣଙ୍କୁ ଚିତ୍ର ଦେଖେଇବି। ଆଜି ଆଉ କିଛି ସମୟ ପରେ ପାଟ ପର୍ବ ଆରମ୍ଭ ହେବ। ଯୋଉ ହାକାଣ୍ଡ ପୋଖରୀ ରହିଛି ଏ ମନ୍ଦିରରୁ କିଛି ଦୂରରେ, ସେଠାରେ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ନିଜ ଦେହକୁ ଛେଦ କରିବେ। ବିଭିନ୍ନ ପ୍ରକାର ଯୋଉ କଣ୍ଟା ରହିଛି ସେଥିରେ ନିଜ ଦେହକୁ ଛେଦ କରିବେ ଏବଂ ଛେଦ କରି ଯାହା ବିଶ୍ୱାସ ରହିଛି ସେମାନେ ଆସିବେ, ଯୋଉ ବାବା ଚନ୍ଦ୍ରେଶ୍ୱରଙ୍କ ପାଖକୁ ଆସିବେ ଏବଂ ବାବାଙ୍କ ପାଖରେ ଆରାଧନା କରିବେ ଏବଂ ଯୋଉ ଶେଷରେ ଅର୍ଘ୍ୟ ପ୍ରଦାନ କରାଯିବ। ଅର୍ଘ୍ୟ ପ୍ରଦାନ ପରେ ତାଙ୍କ ବ୍ରତ ଭାଙ୍ଗିବ। ତେଣୁ ଏହାପରେ ପାଟ ପର୍ବର ସମାପ୍ତି ହେବ ଏବଂ ପାଟ ପର୍ବ ସମାପ୍ତି ପରେ ଯୋଉ 13 ଦିନ ରହିଥିଲା ଯୋଉ ଭକ୍ତମାନଙ୍କର ଉପବାସ, ତାହା ମଧ୍ୟ ସମାପ୍ତ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ମାଳା ଚନ୍ଦନର କାର୍ଯ୍ୟକ୍ରମ ଥିଲା, ମାଳା ଚନ୍ଦନ ଆଜି ସକାଳଠୁ ଚାଲିଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉ ମାଳା ଚନ୍ଦନ ଲାଗି କରାଯାଉଛି, ଯୋଉଥିରେ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରିବା ସହ ଠାକୁରଙ୍କୁ ମାଳା ଚନ୍ଦନ ଅର୍ପଣ କରୁଛନ୍ତି ଏବଂ ତା ସହିତ ଯୋଉମାନେ ପରସ୍ପରକୁ ମଧ୍ୟ ଚନ୍ଦନ ଲଗେଇବାର ମଧ୍ୟ ନିୟମ ରହିଛି, ଯାହା ବର୍ତ୍ତମାନ ଚାଲିଛି। ଏବଂ କିଛି ସମୟ ପରେ ଆରମ୍ଭ ହେବ ଯୋଉ ପାଟ ପର୍ବ ପାଇଁ ଆରମ୍ଭ ହେବ, ଯୋଉ କଣ୍ଟା ଛେଦନ କରିବେ, ହାକାଣ୍ଡ ପୋଖରୀ ରହିଛି ଏଠୁ କିଛି ଦୂରରେ, ସେଠାରେ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯୋଉଭଳି ଭାବରେ ଗହଳି, ଯୋଉଭଳି ଭାବରେ ଲୋକ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛନ୍ତି, ଯାହା ପ୍ରଶାସନର ଆକଳନ ରହିଛି ପାଖାପାଖି 2 ଲକ୍ଷ ଲୋକ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ଦେଖାଉଥିଲେ ଦୃଶ୍ୟ, ହଜାର ହଜାର ସଂଖ୍ୟାରେ ଭକ୍ତ ଏକାଠି ହୋଇଛନ୍ତି ପାଟ ପର୍ବରେ ସାମିଲ ହେବା ପାଇଁ। ପ୍ରଭୁ ଚନ୍ଦନେଶ୍ୱରଙ୍କ ଚଡ଼କ ମେଳାର ଇଏ ଏକ ହେଉଛି ବଡ଼ ପର୍ବ ଏବଂ ସେଥିରେ ସମସ୍ତେ ସାମିଲ ହେବା ପାଇଁ ଉତ୍ସୁକତାର ସହିତ ଯୋଗ ଦେଇଛନ୍ତି।